ଆନ୍ଧ୍ରପ୍ରଦେଶର ମହାମହିମ ରାଜ୍ୟପାଳଙ୍କୁ ନାଗରିକ ସମ୍ବର୍ଦ୍ଧନା ପ୍ରଦାନ। ବାଲେଶ୍ୱରବାସୀଙ୍କ ତରଫରୁ ଓଡ଼ିଶାର ସୁଯୋଗ୍ୟ ସନ୍ତାନ ତଥା ବର୍ତ୍ତମାନ ଆନ୍ଧ୍ରପ୍ରଦେଶର ମହାମହିମ ରାଜ୍ୟପାଳ ଶ୍ରୀଯୁକ୍ତ ବିଶ୍ୱଭୂଷଣ ହରିଚନ୍ଦନଙ୍କୁ ଏକ ଭବ୍ୟ ସମ୍ବର୍ଦ୍ଧନା ପ୍ରଦାନ ଟାଉନ୍ ହଲ୍ଠାରେ ଅନୁଷ୍ଠିତ ହୋଇଯାଇଛି। ବାଲେଶ୍ୱର ଅଗ୍ରଣୀ ସଂଗଠନ ବାଲେଶ୍ୱର ପ୍ରତିଭା ବିକାଶ ମଞ୍ଚ ତରଫରୁ ଆୟୋଜିତ ଏହି ଉତ୍ସବରେ ବରିଷ୍ଠ ଆଇନଜୀବୀ ତଥା ସମାଜସେବୀ ହରେକୃଷ୍ଣ ଦାସ ଅଧ୍ୟକ୍ଷତା କରିଥିବା ବେଳେ ଅନ୍ୟ ବରେଣ୍ୟ ଅତିଥି ଭାବେ ପ୍ରାଧ୍ୟାପକ ଡକ୍ଟର ପ୍ରହ୍ଲାଦ ଚନ୍ଦ୍ର ମହାନ୍ତି, ପୂର୍ବତନ ବିଧାୟକ ଜୀବନ ପ୍ରଦୀପ ଦାସ, ଡକ୍ଟର ସୁଧାଂଶୁ ପରିଡ଼ା, ବୈଦ୍ୟନାଥ ଷଡ଼ଙ୍ଗୀ, ହିମାଂଶୁ ଦାସ ପ୍ରଭୃତି ଏହି କାର୍ଯ୍ୟକ୍ରମରେ ଉପସ୍ଥିତ ରହିଥିଲେ। ସର୍ବପ୍ରଥମେ ମହାମହିମ ରାଜ୍ୟପାଳଙ୍କ ଦ୍ୱାରା ଟାଉନ୍ ହଲ୍ ପରିସରରେ ଥିବା ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟାର୍ପଣ କରାଯାଇଥିଲା। ଏହାପରେ ଆନୁଷ୍ଠାନିକ ଭାବେ ଦୀପ ପ୍ରଜ୍ୱଳନ କରାଯାଇ ସଭା କାର୍ଯ୍ୟ ଶୁଭାରମ୍ଭ କରାଯାଇଥିଲା। ତତ୍ସହ ବାଲେଶ୍ୱର ବହୁ ସଂଗଠନ ପକ୍ଷରୁ ରାଜ୍ୟପାଳଙ୍କୁ ସମ୍ବର୍ଦ୍ଧନା ପ୍ରଦାନ କରାଯିବା ସହ
ଟ୍ୟାକ୍ସ ବାର ତରଫରୁ ଆସନ୍ତୁ ସମ୍ବର୍ଦ୍ଧିତ କରିବା ପାଇଁ।
ପୁସ୍ତକ ଯେଉଁ ଉନ୍ମୋଚନ ହେଉଛି, ପୁସ୍ତକର କାର୍ଯ୍ୟକର୍ତ୍ତାମାନଙ୍କୁ ବାଦ ଦେଇ ଅନ୍ୟମାନେ ଅନୁରୋଧ ରଖିବି।
ଓଡ଼ିଆ ଭାଷା ସାହିତ୍ୟର ତ୍ରାଣକର୍ତ୍ତା ବ୍ୟାସକବି ଫକୀରମୋହନ ସେନାପତିଙ୍କ ଫଟୋଚିତ୍ର ମହାମହିମ ରାଜ୍ୟପାଳଙ୍କୁ ପ୍ରେରିତ କରାଯାଇଥିଲା।
ମଞ୍ଚ ଉପରେ ଆସୀନ ସମସ୍ତ ଅତିଥିବୃନ୍ଦ, ଭାଇ ଓ ଭଉଣୀମାନେ ଏବଂ ଗଣମାଧ୍ୟମ ବନ୍ଧୁଗଣ, ଏଠି ଯେଉଁ ପ୍ରକାର ସମ୍ବର୍ଦ୍ଧନା ଆଜି ଆପଣ ଦେଲେ, ମୁଁ ସେଥିରେ ଅଭିଭୂତ ହେଇଛି। ଓଡ଼ିଶାରେ ଆସିକିରି ବିଭିନ୍ନ ସମୟରେ ବିଭିନ୍ନ ଅଞ୍ଚଳ ବୁଲିବାରେ ଜନସାଧାରଣ ଯେଉଁ ଆଗ୍ରହ, ସ୍ନେହ ସଦା ଢାଳି ଦେଇଛନ୍ତି, ସେଇଟା ଜୀବନର ପାଥେୟ ହେଇକି ରହିଛି, ରହିବ ସବୁଦିନ ପାଇଁ। ବାଲେଶ୍ୱର ସହିତ ତ ସମ୍ପର୍କ ବହୁ ଦିନର, ବହୁ ଥର ଆସିଛି, ଲୋକଙ୍କ ସାଥିରେ ମିଶିଛି, ଲୋକଙ୍କ ସମସ୍ୟା ସାଥିରେ ସମ୍ପୃକ୍ତ ହେଇଛି। ଜଣେ ରାଜନେତା ହିସାବରେ, ବିଧାୟକ ହିସାବରେ, ମନ୍ତ୍ରୀ ହିସାବରେ, ତେଣୁ ସେଥିରେ ନୂତନତ୍ୱ କିଛି ନାହିଁ। ସବୁଠୁ ବଡ଼ କଥା ହେଉଛି ଯେ ଆମେ ସମସ୍ତେ ଏ ମାଟି, ମା ଓ ମଣିଷ ପାଇଁ ଲଢ଼େଇ କରିବା। ସେ ଲଢ଼େଇ ଚାଲିଛି ମୋ ଜୀବନର ପ୍ରଥମରୁ ଏବଂ ଶେଷ ନିଶ୍ୱାସ ନେବା ପର୍ଯ୍ୟନ୍ତ ସେ ଲଢ଼େଇ ଚାଲିବ। ଆଜି ରାଜ୍ୟପାଳ ହେଇଯିବା ପରେ ଅନେକ ସବୁ ଭାବୁଛନ୍ତି ମୋ ଭିତରେ ବହୁତ ଦୂରତ୍ୱ ହେଇଗଲା ରାଜ୍ୟପାଳ, କାରଣ ରାଜ୍ୟପାଳମାନେ ସାଧାରଣ ଭାବରେ ଟିକେ ଲୋକଙ୍କ ସାଥିରେ ମିଶିବା ପାଇଁ କୁଣ୍ଠା ପ୍ରକାଶ କରନ୍ତି। ମୁଁ ଆସିଲି ଯେ ଏଠି ଦେଖିଲି ଯେଉଁ ରେଡ୍ କାର୍ପେଟ୍ ଆରେଞ୍ଜମେଣ୍ଟ ସବୁ ହେଇଛି, କାରଣ ରାଜ୍ୟପାଳ ଆସିଲେ ତାଙ୍କ ସମ୍ମାନ ପାଇଁ ସବୁ ରେଡ୍ କାର୍ପେଟ୍ ଆରେଞ୍ଜମେଣ୍ଟ ହୁଏ। ଆନ୍ଧ୍ରରେ ଗୋଟେ ଶ୍ରୀଶାଇଲମ ଯାଇଥିଲି, ଆଦିବାସୀ ଏରିଆକୁ, ସେଠି ତାଙ୍କର ସୁବିଧା ଅସୁବିଧା ବୁଝିବା ପାଇଁ ଏବଂ ତାଙ୍କର ଏକ ବିରାଟ ଜନସଭା କରିଥିଲେ। ସେଠି ଦେଖିଲି ଯେ ପ୍ରାୟ ଅର୍ଥ ଫର୍ଲଙ୍ଗ ଧରିକି ସବୁ ରେଡ୍ କାର୍ପେଟ୍ ହେଇଛି। ଏବଂ ସେଇଠି ମୁଁ ଘୋଷଣା କରିଥିଲି ଯେ ମୁଁ ଯେତେବେଳେ ଯେଉଁ ଅଞ୍ଚଳକୁ ଯିବି, ସେଠି ରେଡ୍ କାର୍ପେଟ୍ ଇଏ କରିବେନି, କାରଣ ବ୍ରିଟିଶ ଅମଳର ଏ ଯେଉଁ ଢାଞ୍ଚା ଅଛି, ଏ ଯେଉଁ ତରିକା ଅଛି, ତାକୁ ଦୂର କରିବାର ଆବଶ୍ୟକତା ଅଛି। ଏବଂ ମୋର ଯେଉଁ ପ୍ରମୁଖ ସଚିବ ସେଠି ଉପସ୍ଥିତ ଥିଲେ, ତାଙ୍କୁ ସେଇଠି ନିର୍ଦ୍ଦେଶ ଦେଲି ଯେ ତୁରନ୍ତ ଯାଇକି ନିର୍ଦ୍ଦେଶାନାମା ଜାରି କର ସମସ୍ତ କଲେକ୍ଟରମାନଙ୍କୁ ଯେ ମୁଁ ଯେଉଁଠିକି ଯିବି ରେଡ୍ କାର୍ପେଟ୍ କରିବେନି, କାରଣ ମୁଁ ଯେ ସାଧାରଣ ମଣିଷ।
ଏବଂ ସାଧାରଣ ମଣିଷ ହିସାବରେ ବଞ୍ଚିବା ପାଇଁ ଚାହେଁ ସେ। ତେଣୁ ରେଡ୍ କାର୍ପେଟ୍ କରାଯିବନି ବୋଲି ନିର୍ଦ୍ଦେଶନାମା ବି ଜାରି ହେଇସାରିଛି। ରାଜ୍ୟପାଳ, ମହାମହିମ, his excellency ଏସବୁ ଯେଉଁଦିନ ମୁଁ ଶପଥ ନେଲି ରାଜ୍ୟପାଳ ହିସାବରେ, ସେଦିନ ସାଙ୍ଗେ ସାଙ୍ଗେ ଘୋଷଣା କଲି ଯେ his excellency ହିସାବରେ ମୋତେ କେହି ଆଡ୍ରେସ୍ କରିବେନି। ଭାଇମାନଙ୍କୁ ସମସ୍ତଙ୍କୁ ମୁଁ ଅନୁରୋଧ କଲି ଏବଂ ନିର୍ଦ୍ଦେଶ ମଧ୍ୟ ଦେଲି ଯେ ମୋ ଫାଇଲରେ ଆଉ ଯେଉଁ his excellency ଲେଖା ହେଉଛି, his excellency ଲେଖା ନଯାଉ, କାରଣ ମୁଁ ଜଣେ ସାଧାରଣ ମଣିଷ ଏବଂ ବ୍ରିଟିଶ ଅମଳର ଯେଉଁ ଢାଞ୍ଚା, କାରଣ ସେମାନେ his excellency ଥିଲେ, କାରଣ ମୁଁ ତ ଆଉ ମଣିଷ ହିସାବରେ ସେମାନେ ଗଣୁନଥିଲେ। ତେଣୁ ଯେଉଁ his excellency ଥିଲା, ତାକୁ ମୁଁ କହିଲି ତାକୁ ଆଉ ଇଏ କରନି। ଏବଂ ସବୁ ଭାଇ ଭଉଣୀମାନଙ୍କୁ ସେଦିନ ନିବେଦନ କରିଥିଲି ଯେ ମୁଁ ଏକ ଜନତାର ସେବକ, ଏବଂ ସେବକ ହିସାବରେ ମୋ କାର୍ଯ୍ୟ ମୁଁ ଶେଷ ପର୍ଯ୍ୟନ୍ତ ନିର୍ବାହ କରିବି ଏବଂ ମଣିଷ ସାଥିରେ ମିଶିବା, ତାଙ୍କ ସହିତ କଥା ହେବା, ତାଙ୍କ ସମସ୍ୟା ବୁଝିବା, ସେଇଟା ମୋର ସବୁଠୁ ବଡ଼ କାମ।